କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ପୃଥକ ପୃଥକ ସ୍ଥାନରେ ଅଛନ୍ତି 31ଟି ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ଆଗରୁ ରାତିରେ ହାତୀପଲ ଉପଦ୍ରବ କରୁଥିଲେ, ଆଜି ଦିନ ବେଳେ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ସ୍ଥାନରେ ଅଛନ୍ତି 31ଟି ହାତୀ। କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ପାଣିଦେଉଳି ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 24ଟି ହାତୀ ଥିବାବେଳେ ହାତୀସାଲବେଡ଼ା ଜଙ୍ଗଲରେ ଅଛନ୍ତି 3ଟି ହାତୀ। ସେହିପରି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବିରୁରିଆ ଗାଁ ନିକଟରେ ଥିବା ଜଙ୍ଗଲରେ ଅଛନ୍ତି 4ଟି ହାତୀ। କିଛି ମାସ ହେବ 24 ଟିକିଆ ହାତୀପଲ ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ରରୁଆଁ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଛି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ଆଜି ଦିନବେଳେ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ପାଣିଦେଉଳି ଗାଁ ଗୁଡ଼ାସାହିରେ 3ଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଏହି ଗାଁରେ ଲଗାତାର 3 ବର୍ଷ ହେଲାଣି ହାତୀ ପଲ ଘର ଭାଙ୍ଗୁଛନ୍ତି। ବାରମ୍ବାର ହାତୀ ଘର ଭାଙ୍ଗୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.